ଭୁବନେଶ୍ବରରୁ_ଅପହୃତ_ଯୁବତୀ_ଉଦ୍ଧାର। ଉଦ୍ଧାର ଯୁବତୀଙ୍କୁ ମୈତ୍ରିବିହାର ଥାନାରେ ପଚରାଉଚରା କରାଯାଉଛି। ଭୁବନେଶ୍ବର ଭିତରୁ ଯୁବତୀ ଉଦ୍ଧାର ହୋଇଥିବାର ସୂଚନା ରହିଛି। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କୁ ଅପହରଣ ହୋଇଥିଲା। ରାତିରେ ଲୁମ୍ବିନ ବିହାରରୁ ଅପହରଣ କରିନେଲେ ଚାରି ଦୁର୍ବୃତ୍ତ। ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦନ, ସମସ୍ତଙ୍କର ଅପେକ୍ଷା ରହିଥିଲା ବା ପୋଲିସ ତଦନ୍ତ ଜାରି ରଖିଥିଲା କି କେତେବେଳେ ଯୁବତୀଙ୍କ ପାଖରେ ପହଞ୍ଚିବ, କିନ୍ତୁ ଏବେ ଯାହା ସୂଚନା ବା ଅପଡେଟ୍ ଆସୁଛି କି ଯୁବତୀ ଜଣକ ଏବେ ଉଦ୍ଧାର ହୋଇଛନ୍ତି। ଆଉ କଣ ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, ପୋଲିସର ସୂଚନା ମୁତାବକ ଅପହରଣକାରୀମାନେ ଯୁବତୀଙ୍କୁ ନୀଳାଦ୍ରି ବିହାର ଅଞ୍ଚଳରୁ ଅପହରଣ କରିନେବା ସହିତ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଚେଜ୍ କରିଥିଲା ଏବଂ ଚେଜ୍ କରିବା ପରେ ବରମୁଣ୍ଡାଠାରେ ଯୁବତୀଙ୍କୁ ଛାଡ଼ି ଅପହରଣକାରୀମାନେ ଫେରାର ହେଇଯାଇଥିବା ଯାହା ସୂଚନା ମିଳିଛି। ତେବେ ପୋଲିସ ଯୁବତୀ ଜଣଙ୍କୁ ପଚରାଉଚରା କରୁଛି, ଅପହରଣ କାରଣ କଣ, କେଉଁମାନେ ଅପହରଣ କରିଥିଲେ, ହଠାତ୍ କାହିଁକି ବରମୁଣ୍ଡା ଅଞ୍ଚଳରେ ଛାଡ଼ି ଦେଇକି ପଳେଇଲେ। ଇଏ ଘଟଣାକୁ ନେଇକି ତିନୋଟି ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଗୋଟିଏ ତ୍ରିକୋଣୀୟ ପ୍ରେମ ଏବଂ ଅନ୍ୟପଟେ ପାରିବାରିକ ଯୋଉ ରହିଛି ଝଗଡ଼ା କିମ୍ବା ଜମିବାଡ଼ିକୁ ନେଇକି କୌଣସି ପ୍ରକାର ଯୋଉ ଘଟଣା ଥାଇପାରେ, ଯାହାକୁ ନେଇକି ଯୁବତୀ ଜଣକୁ ଅପହରଣ କରାଯାଇଥାଇପାରେ। ଅନ୍ୟପଟେ ହୁଏତ ଲୁଟେରା ଯୁବତୀ ଜଣଙ୍କ ଠାରୁ ଲୁଟପାଟ କରିବା ପାଇଁ ଅପହରଣ କରିଥାଇପାରନ୍ତି। ଏ ତିନୋଟି ଦିଗକୁ ନେଇକି ଯୁବତୀଙ୍କୁ ପଚରାଉଚରା କରାଯାଉଛି। ଯଦି ଦେଖିବା ଯେ ବର୍ତ୍ତମାନ ଯୁବତୀ ଜଣକ ଯେହେତୁ ଷ୍ଟେବୁଲ ନାହାନ୍ତି, ପଚରାଉଚରା କରିବା ସମୟରେ ଉତ୍ତର ସଠିକରେ ଦେଇପାରୁନାହାନ୍ତି, କାରଣ ଯେତେବେଳେ ଅପହରଣକାରୀମାନେ ଦେଖନ୍ତୁ, ଯୁବତୀ ଜଣକୁ ବରମୁଣ୍ଡା ଅଞ୍ଚଳରୁ ଉଦ୍ଧାର କରାଯାଇଛି।
କିନ୍ତୁ କେଉଁଠୁ ଉଦ୍ଧାର କରାଗଲା ଚନ୍ଦନ?
ବରମୁଣ୍ଡା ଠାରେ ଅପହରଣକାରୀମାନେ ଛାଡ଼ି ଦେଇ ଚାଲି ଯାଇଥିଲେ। ଯେତେବେଳେ ଯୁବତୀ ଜଣକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଯେହେତୁ ଅପହରଣକାରୀମାନେ ଯେତେବେଳେ ଅପହରଣ କରିଥିଲେ ସେ ଭୟଭୀତ ହୋଇ ଅଛନ୍ତି ଯୁବତୀ ଜଣକ, ସଠିକ ଭାବେ ପୋଲିସକୁ ଏ ନେଇକି ଉତ୍ତର ଦେଇପାରି ନାହାନ୍ତି। ତେଣୁ ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଯୁବତୀଙ୍କୁ ବର୍ତ୍ତମାନ ଷ୍ଟେବୁଲ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ନର୍ମାଲ ପୋଜିସନକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ନର୍ମାଲ ପୋଜିସନକୁ ଆସିବା ପରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯିବ। ପଚରାଉଚରା କରିବା ପରେ ଅପହରଣ ପଛର କାରଣ କଣ ଜଣାପଡ଼ିବ ଏବଂ ଅପହରଣକାରୀଙ୍କୁ ଧରିବା ପାଇଁ ମଧ୍ୟ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
ନାଇଁ, ଭୟଭୀତ ତ ଅଛନ୍ତି ଚନ୍ଦନ, କିନ୍ତୁ ସୁସ୍ଥ ଅଛନ୍ତି ଯୁବତୀ ଜଣକ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ପୋଲିସର କହିବା କଥା ସୁସ୍ଥ ଅଛନ୍ତି, କିନ୍ତୁ ଭୟଭୀତ ଅବସ୍ଥାରେ ଯେହେତୁ ଅଛନ୍ତି, ଅପହରଣକାରୀଙ୍କ ବାବଦରେ ସଠିକ ସୂଚନା ପୋଲିସକୁ ଦେଇପାରୁନାହାନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଷ୍ଟେବୁଲ ପୋଜିସନକୁ ଆଣିବା ସହିତ ଅପହରଣକାରୀ ସମ୍ପର୍କରେ ଜାଣିବା ପାଇଁ ଗୋଟିଏ ମହିଳା ପୋଲିସ ଟିମ୍ ଫର୍ମେସନ କରାଯାଇଛି, ଯେଉଁମାନେ ତାଙ୍କର କନଫିଡେନ୍ସ ବିଲ୍ଡଅପ୍ କରାଉଛନ୍ତି ଯୁବତୀ ଜଣଙ୍କର ଏବଂ ତାଙ୍କୁ ପଚରାଉଚରା କରୁଛନ୍ତି। ସେପଟେ ଅପହରଣକାରୀମାନଙ୍କୁ ଧରିବା ପାଇଁ ଗୋଟିଏ ସ୍ପେଶାଲ ଟିମ୍ ତିଆରି କରାଯାଇଛି, ଯେଉଁମାନେ କି ସହରର ବିଭିନ୍ନ ଯୋଉମାନେ ଯୋଉ ଅଞ୍ଚଳ ଦେଇକି ଯାଇଛନ୍ତି ଅପହରଣକାରୀମାନେ, ଯୋଉ ଅପହରଣ ଯୋଉ ଗାଡ଼ିରେ ହେଇଥିଲା ସେ ଗାଡ଼ିର ସିସିଟିଭି ଫୁଟେଜକୁ ଚେକିଂ କରିବା ସହିତ ବର୍ତ୍ତମାନ ଅପହରଣକାରୀମାନଙ୍କୁ ଧରିବା ପାଇଁ ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ କରାଯାଇଛି। ତେଣୁ ଏଇଭଳି ଭାବେ ବର୍ତ୍ତମାନ କମିଶନରେଟ ପୋଲିସର ତଦନ୍ତ ଆଗକୁ ଆଗେଇଛି ଏବଂ ଯୋଉଭଳି ଭାବେ ରାତି 1:30 ଘଟଣା, ରାତି 1:30 ବେଳେ ଘଟଣା ଘଟିଲା, ଜଣେ ଯୁବତୀଙ୍କୁ ଅପହରଣ କରି ନିଆଗଲା। ତେବେ ରାତି 1:30ରେ ଯୁବତୀ ଜଣକ କଣ କରୁଥିଲେ, ଏତେ ରାତିରେ କାହିଁକି ସେ ଏରିଆରେ ମଧ୍ୟ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଥିଲେ ଏବଂ ତାଙ୍କ ପୁରୁଷ ବନ୍ଧୁକୁ ମଧ୍ୟ ଏ ସମ୍ବନ୍ଧରେ ପଚରାଉଚରା କରାଯାଉଛି। ସବୁ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ନାଇଁ, ଏବେ ସୁଦ୍ଧା ଚନ୍ଦନ, ଯେତେବେଳେ ଘଟଣାକୁ ନେଇ ସସ୍ପେନ୍ସ ବଢି ଚାଲିଛି, ଏବେ ସୁଦ୍ଧା କୌଣସି କ୍ଲାରିଟି ଆସିନାହିଁ, କିନ୍ତୁ ପୁରୁଷ ବନ୍ଧୁ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିଲେନି କି ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରୁଛି?
ଖୁବ୍ ଶୀଘ୍ର
କଣ ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ପୁରୁଷ ବନ୍ଧୁକୁ ପଚରାଉଚରା କରୁଛି। ଏପର୍ଯ୍ୟନ୍ତ ପୁରୁଷ ବନ୍ଧୁ କୌଣସି ପ୍ରକାର ପ୍ରତିକ୍ରିୟା ରଖି ନାହାନ୍ତି ଗଣମାଧ୍ୟମ ଆଗରେ। ତେବେ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ସ୍ପଷ୍ଟ କରିବ ଘଟଣା ପଛର ରହସ୍ୟ କଣ, କଣ ଅପହରଣ, କୋଉମାନେ ଅପହରଣକାରୀ ଏବଂ ଅପହରଣ ପଛର କାରଣ କଣ। ଏ ସବୁ କଥାକୁ ନେଇକି ପୋଲିସ ଖୁବ୍ କମ ସମୟ ଭିତରେ ସ୍ପଷ୍ଟ କରିବ ବୋଲି ଯାହା ସୂଚନା ଦିଆଯାଇଛି।
କିନ୍ତୁ ଚନ୍ଦନ, ଏଠି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ପୋଲିସ କହୁଛି କି କଡ଼ାକଡ଼ି ଚେକିଂ, ବ୍ଲକିଂ, ପୁରା ପେଟ୍ରୋଲିଂକୁ କଡ଼ାକଡ଼ି କରୁଛି, କିନ୍ତୁ ଏଠି ବାରମ୍ବାର ଏମିତି ଆମେ ଘଟଣା ଦେଖିବାକୁ ପାଉଛେ। ତେବେ ଏହାକୁ ନେଇକି ପ୍ରଶ୍ନ ବି ଉଠୁଛି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ରାତିରେ ଯେତେବେଳେ ବ୍ଲକିଂ ଚେକିଂ କରାଯାଉଛି, ଆଗାମୀ ଦିନରେ ଆଉ 2 ଦିନ ଗଲେ ନୂଆ ବର୍ଷ ବଡ ଦିନ ଏବଂ ତା ପରବର୍ତ୍ତୀ ସମୟରେ ନୂଆ ବର୍ଷ, 31st ନାଇଟ୍ର ଇଭେଣ୍ଟ ପାଳନ କରିବା ପାଇଁ ବିଭିନ୍ନ ହୋଟେଲ ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଉ ରହିଛି ବାର ପବ୍ ଗୁଡ଼ିକରେ ଠାରୁ ଆରମ୍ଭ କରିକି ପୁରା ସହର ଉତ୍ସବ ମୁଖର ରହିଛି। ଏଭଳି କ୍ଷେତ୍ରରେ କଡ଼ାକଡ଼ି ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ କଥା ହେଉଛି ଯେ ୟା ପରେ ମଧ୍ୟ ବି ଜଣେ ଯୁବତୀଙ୍କୁ ଅପହରଣ କରିକି ନେଇକି ଯିବା, ନୀଳାଦ୍ରି ବିହାରରୁ ଅପହରଣ କରିବା ଏବଂ ବରମୁଣ୍ଡା ଅଞ୍ଚଳରେ ଛାଡ଼ିଦେବା, ଇଏ ନିଶ୍ଚିତ ଭାବେ ପୋଲିସର ଇଏ ସିକ୍ୟୁରିଟି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ତେଣୁ ପୋଲିସ କେଉଁ ବ୍ୟବସ୍ଥା ଭିତରେ ଯୋଉ ରହି ସୁରକ୍ଷା ବ୍ୟବସ୍ଥାକୁ ରଖିଛି ସହରର, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଇଛି, ଯୁବତୀ ଜଣକ ପ୍ରାଥମିକ ଭାବେ ଯେତେବେଳେ ଉଦ୍ଧାର ପାଇଯାଇଛନ୍ତି କିମ୍ବା ଅପହରଣକାରୀମାନେ ଛାଡ଼ି ଦେଇ ଯାଇଛନ୍ତି, ସେଭଳି କ୍ଷେତ୍ରରେ ପ୍ରାଥମିକ ସ୍ତରରେ ପୋଲିସ ବର୍ତ୍ତମାନ ଏଇ ଘଟଣାକୁ ନେଇକି ଏଇଆ ତଦନ୍ତ କରୁଛି ଯେ ଅପହରଣ ପଛର କାରଣ କଣ ଏବଂ ଅପହରଣକାରୀମାନେ କିଏ, ଅପହରଣ କରିବା ପାଇଁ ସେମାନେ ପୂର୍ବରୁ ପ୍ଲାନ୍।
ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ଅପହରଣ ପଛର କାରଣ କଣ। କିନ୍ତୁ ଅପରପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏଭଳି ସ୍ଥିତି ବା ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।